ନମସ୍କାର, କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପିଆଜି ବିନା ଆଳୁରେ। ପିଆଜ ନେଇଛି, ପିଆଜ ନେଇଛି ତିନୋଟି, ଲମ୍ବା ଲମ୍ବା କରି କାଟିଦେବେ, ଲମ୍ବା ଲମ୍ବା କରି କାଟିଦେବେ। ଧନିଆ ପତ୍ର ଅଳ୍ପ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ତିନୋଟି କାଟିଛି, ଗୋଟା ଜିରା ଗୋଟେ ଚାମଚ, ବେସନ ନେଇଛି 250, ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ବନେଇବା। ଆଉ ଛାଣିବା ପାଇଁ ତେଲ ନେଇଛି। ପିଆଜ ପକାଇବା, ଧନିଆ ପତ୍ର, ଗୋଟା ଜିରା, ଲଙ୍କା, ଭେସୁଙ୍ଗା ପତ୍ର, ଅଦା ରସୁଣ ପେଷ୍ଟ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏବେ 2 ମିନିଟ୍ ହେଇଗଲାଣି, ବେସନ ପକାଇଦେବା। ମୁଁ ସୋଡ଼ା ନେଇଛି, ସୋଡ଼ା ନେଇଛି ହାଫ୍ ଚାମଚରୁ ହାଫ୍, 1/4, ଅଳ୍ପ ଟିକେ, ଗୋଟେ ଚାମଚର ଭାଗେ, ଚାରି ଭାଗରୁ ଭାଗେ ସୋଡ଼ା ନେବେ। ଅଳ୍ପ ଟିକେ ପାଣି ଦେବେ। ପାଣି ଆଖି ଦେବେନି, ଆଗେ ଚକଟିବେ। ଅଳ୍ପ ଟିକେ ପାଣି ଦେବେ, ଛିଞ୍ଚିବେ। 2 ଚାମଚ ପାଣି। ଗୋଟେ ପାଣି କଂସା ନେବେ ଆଉ ପିଆଜ ଗୋଳେଇବା। ତେଲ ମିଡ଼ିୟମ୍ ହିଟ୍ କରିବା, ମିଡ଼ିୟମ୍ ହିଟ୍ ପକାଇବେ। ଅଳ୍ପ ଟେଷ୍ଟ କରିବା, ଆଉ ଟିକେ ତେଲ ହିଟ୍ ହେବ। ଦେଖନ୍ତୁ, ନେବେ, ଏମିତି କରିବେ। ଏଇଟା ଡାଇରେକ୍ଟ ପିଆଜି କରୁଛି, ବାଡ଼ା ପିଆଜି ବି ଆପଣଙ୍କୁ ଦେଖେଇଦେବି। ଉଲଟେଇ ଦେବା ବାଡ଼ା। ଦୁଇ ସାଇଡ଼୍ ହେଇଗଲାଣି, ପିଆଜି ବାହାର। ଏବେ ମୁଁ ବାଡ଼ା ପିଆଜି କେମିତି ହେବ ଦେଖେଇ ଦେଉଛି। ଗୋଲ କରିବେ। ସବୁ ଗୋଲ କରି ପକାଇବେ। ଖେଳେଇଦେବେ। ବାଡ଼ା ପିଆଜି କରୁଛି। 60% ହେଇଥିବ, ଛାଣିବା। ଗିନା ନେବେ କି ଗିଲାସ ନେବେ, ଏମିତି ଚାପିଦେବେ। ସବୁ ଏମିତି ଚାପିଦେବେ। ସବୁ ଏମିତି ଚାପିଦେବେ। ନେଇ ଟିକେ।